ମୌସୁମୀ, ପ୍ରଥମେ ବାତ୍ୟାର ଅଗ୍ରଭାଗ ଯେତେବେଳେ ସ୍ଥଳଭାଗ ଛୁଇଁଥିଲା ତାର ପ୍ରଭାବ ଆମେ ଦେଖୁଥିଲୁ। ଏବେ ଯେତେବେଳେ ବାତ୍ୟାର କେନ୍ଦ୍ର ଭାଗ ଆସିକି ସ୍ଥଳଭାଗରେ ଛୁଉଁଛି, ଆଗାମୀ 1 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୌସୁମୀ।
ମୁକେଶ, ଦେଖନ୍ତୁ, ଆ ଭିତରେ ଭୀଷଣ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର 2.5 ଘଣ୍ଟା ବିତି ସାରିଲାଣି। 12ଟା 5ରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2ଟା 22 ହେଇସାରିଲାଣି। ଆଉ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ସବୁଠୁ ବଡ଼ ଅପଡେଟ୍ ଆସୁଛି କି ଭିତରକନିକା ଅଭୟାରଣ୍ୟ ପାଖରେ ଯେଉଁ ହବାଳିଖଟି ସ୍ଥାନଟି ରହିଛି, ନେଚର କ୍ୟାମ୍ପ, ସେଇଠି ଭୀଷଣ ବାତ୍ୟା ଦାନାର ସେଣ୍ଟର ବା କେନ୍ଦ୍ରଟି ରହିଛି। ତାରି ପାଖରେ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ରହିଛି କି ବାତ୍ୟାଟି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ରହୁଛି ଓ ତାର ଘଣ୍ଟା ପ୍ରତି ବେଗ ମଧ୍ୟ 13 କିଲୋମିଟର ରହିଛି। ୱିଣ୍ଡ ସ୍ପିଡ୍ କଥା ଯଦି କହିବା, ସେଇ ମ୍ୟାକ୍ସିମମ୍ 120 ପର୍ଯ୍ୟନ୍ତ ରହିଛି। ଆମେ ଅନୁମାନ କରୁଥିଲୁ କି କେଉଁଠି ଲ୍ୟାଣ୍ଡଫଲ୍ କରିବ, ବିଶେଷ କରି ଉପକୂଳରେ ମାଡ଼ ହେଲା ପରେ ତାର ଆଉଟର ଲେୟାର ଯାହା ବାହ୍ୟ ଜଗତ ଧୀରେ ଧୀରେ ସ୍ଥଳଭାଗ ଉପରକୁ ଆସିଲା ପରେ ତାର ସେଣ୍ଟର କେଉଁ ଜାଗାରେ ଅତି କ୍ଲୋଜ୍ ରହିବ। ତେଣୁ ବର୍ତ୍ତମାନ ସମୟରେ ଆଇଏମ୍ଡିର ତାଜା ଅପଡେଟ୍ କହୁଛି କି ଭିତରକନିକା ଅଭୟାରଣ୍ୟର ହବାଳିଖଟି ନେଚର କ୍ୟାମ୍ପ ପାଖରେ ବାତ୍ୟାର କେନ୍ଦ୍ର ରହିଛି ଆଉ ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି। ତେବେ ଯାହା ପୂର୍ବରୁ ଆଇଏମ୍ଡି ଆକଳନ କରିଥିଲା କି ଭିତରକନିକା ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବ, ଏହି ହବାଳିଖଟି ଜାଗାଟି ସେଇ ସ୍ଥାନରେ ହିଁ ରହିଛି ଓ ସେଇ ଜାଗାରେ ବାତ୍ୟାର ସେଣ୍ଟର ଆସିକି ମାଡ଼ ହୋଇଛି। ତେବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆହୁରି ଚାଲିବ 1 ଘଣ୍ଟାରୁ ଦେଢ଼ ଘଣ୍ଟା ପାଖାପାଖି ଧରିକି, ସକାଳ 5ଟା ହେଇଯିବ ପୁରା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିଲା ବେଳକୁ। ଦେଖନ୍ତୁ, ବାତ୍ୟା ଯେତେବେଳେ ଆସିଲା, ଉପକୂଳରେ ମାଡ଼ ହେଲା, ପ୍ରଥମେ ତାର ଫରୱାର୍ଡ ପାର୍ଟ, ସାମ୍ନା ପଟ ବା ଅଗ୍ରପଟ ଯାହାକୁ ଆମେ କହିବା, ତା ସ୍ଥଳଭାଗ ଉପରକୁ ଆସିଲା। ଧୀରେ ଧୀରେ ଅଢ଼େଇ ଘଣ୍ଟାରେ ସେ ପ୍ରୋସେସ୍ ସରିବା ଭିତରେ କେନ୍ଦ୍ର, ବାତ୍ୟାର ସେଣ୍ଟର ଆସିକି ଭିତରକନିକା ଅଭୟାରଣ୍ୟ ପାଖରେ ଯେଉଁ ହବାଳିଖଟି ନେଚର କ୍ୟାମ୍ପ ଅଛି, ବାତ୍ୟାର କେନ୍ଦ୍ର ସେଇଠି ରହିଛି, ସେଇଠି ମାଡ଼ ହେଲା। ତାପରେ ତାର ଯେଉଁ ଅନ୍ୟ ଲେୟାର ଗୁଡ଼ିକ ଅଛି, ତା ବର୍ତ୍ତମାନ ସ୍ଥଳଭାଗ ଉପରକୁ ଧୀରେ ଧୀରେ ଆସିବ। ପୁରା ବାତ୍ୟାଟା ସ୍ଥଳଭାଗ ଉପରକୁ ଆସିବା ପାଇଁ ଆହୁରି ଟିକେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସକାଳ 5ଟା ଭୋର ହେଇଯିବ ପୁରା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିଲା ବେଳକୁ। ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି, ଯାହା ମୁଁ ଆପଣଙ୍କୁ କହି ଆସୁଥିଲି କି ଭିତରକନିକା ଅଭୟାରଣ୍ୟର ହବାଳିଖଟି ନେଚର କ୍ୟାମ୍ପ ପାଖରେ ଭୀଷଣ ବାତ୍ୟା ଦାନାର ସେଣ୍ଟର ଆସିକି ମାଡ଼ ହୋଇସାରିଛି। ସ୍ପିଡ୍ ଏବେ ଆମେ କହିପାରିବା, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି କି 13 କିଲୋମିଟର ଘଣ୍ଟା ପ୍ରତି ସ୍ପିଡ୍ ରହିଛି। ବର୍ତ୍ତମାନ ସମୟରେ 6 ଘଣ୍ଟା ହେବ ଘଣ୍ଟା ପ୍ରତି 13 କିଲୋମିଟର ରହିଛି ଓ ଏ ଗୋଟେ ଭୀଷଣ ବାତ୍ୟା, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ରହିଛି। ୱିଣ୍ଡ ସ୍ପିଡ୍ ସେଇ 100ରୁ 110, ମ୍ୟାକ୍ସିମମ୍ 120 ରହିଛି। ଆଉ ପାଣିପାଗ ବିଭାଗର କହିବା କଥା କି ପୁରା ଲ୍ୟାଣ୍ଡଫଲ୍ ପ୍ରୋସେସ୍ କଣ୍ଟିନ୍ୟୁସ୍ ରହିବ ଆଜି ସକାଳ ପର୍ଯ୍ୟନ୍ତ, ଟିଲ୍ ଟୁଡେ ମର୍ଣ୍ଣିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ରହିବ। ପାରାଦୀପ ଡପଲର ରାଡାରରୁ ତାକୁ ସର୍ଭିଲାନ୍ସ ବର୍ତ୍ତମାନ ସମୟରେ କରାଯାଉଛି। ଯାହା ଆମେ ବହୁତ ଆଗରୁ କହି ଆସୁଥିଲୁ କି ଭିତରକନିକା ଧାମରା ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ, ସେୟା ସତ ହେବାକୁ ଯାଉଛି। ଆଇଏମ୍ଡିର ପୂର୍ବାନୁମାନ ମଧ୍ୟ ସତ ହେଇଛି କି ଭିତରକନିକା ଅଭୟାରଣ୍ୟର ହବାଳିଖଟି ନେଚର କ୍ୟାମ୍ପ ପାଖରେ ଆସିକି ଭୀଷଣ ବାତ୍ୟା ଦାନାର ଯେଉଁ ସେଣ୍ଟର, କେନ୍ଦ୍ର ରହିଛି, ତା ମାଡ଼ ହୋଇସାରିଛି। ସେଥିପାଇଁ ଆପଣ ଦେଖନ୍ତୁ, ତାଳଚୁଆରେ ତାର ପ୍ରଭାବ ଦେଖିବା ପାଇଁ ମିଳୁଛି, ଭିତରକନିକା ଅଭୟାରଣ୍ୟ ପାଖାପାଖି ଅଞ୍ଚଳରେ ତାର ପ୍ରଭାବ ଦେଖିବା ପାଇଁ ମିଳୁଛି। କିନ୍ତୁ ଆମେ କହିପାରିବା ମୁକେଶ କି ହେନ୍ତାଳ ବଣ କେଉଁ ନା କେଉଁଠି ଆମ ସୁରକ୍ଷା ଦେଇଛି। ହେନ୍ତାଳ ବଣରେ ବାତ୍ୟାର ଯେତେବେଳେ ଆଉଟର ଲେୟାର ଆସି ମାଡ଼ ହେଲା ବା ଅଗ୍ରଭାଗ ଆସି ମାଡ଼ ହେଲା, ଯେଉଁ ସ୍ପିଡରେ ବାତ୍ୟାଟି ସମୁଦ୍ର ଭିତରୁ ଶକ୍ତି ଗୋଟାଇକି ଆସିଥିଲା, ହେନ୍ତାଳ ବଣରେ ଘର୍ଷଣ ହେବା ଫଳରେ କେଉଁ ନା କେଉଁଠି ତାର ଶକ୍ତି ହ୍ରାସ ପାଇଛି। ପବନ ବେଗ ହୁଏତ ସେଇଠି ଟିକେ କମିଥିବ। ବର୍ତ୍ତମାନ ସୁଦ୍ଧା ତ କୁହାଯାଉଛି 120 ମ୍ୟାକ୍ସିମମ୍ ସ୍ପିଡ୍ ଅଛି, କିନ୍ତୁ କ୍ଷୟକ୍ଷତି କ'ଣ ହେଇଛି, ଯେହେତୁ ରାତ୍ରି ସମୟ ଅଛି, ବିଶେଷ ଭାବେ ଜଣାପଡ଼ୁନାହିଁ। ଯାହା ଆମ ପ୍ରତିନିଧି ସୂଚନା ଦଉଥିଲେ ତାଳଚୁଆରୁ କି ଡଙ୍ଗା ଭାଙ୍ଗିଛି, ପାଣି ପଶିଛି, ତାଳଚୁଆ ବଜାରରେ ଆସିକି ସମୁଦ୍ର ଜୁଆର ପାଣି ପଶିଲାଣି, ତେଣୁ ଘର କିଛି ଭାଙ୍ଗିଛି, ଚାଳ ଛପର କିଛି ଉଡ଼ିଛି। ତ ସକାଳ ହେଲେ ଜଣାପଡ଼ିବ କି ପ୍ରକୃତରେ କ'ଣ ସବୁ କ୍ଷତି ଏସବୁ ଅଞ୍ଚଳରେ ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡେଟ୍ ମୁଁ ଦୋହରାଇବା ପାଇଁ ଚାହିଁବି କି ଭୀଷଣ ବାତ୍ୟା ଦାନାର ସେଣ୍ଟର ଆସିକି ଭିତରକନିକା ଅଭୟାରଣ୍ୟ ପାଖରେ ଥିବା ହବାଳିଖଟି ନେଚର କ୍ୟାମ୍ପ ପାଖରେ ମାଡ଼ ହେଇଛି। ମୁକେଶ।
ନିହାତି ଭାବରେ ମୌସୁମୀ, ଆପଣ କ୍ରମାଗତ ଭାବେ ଟିକନିକ ତଥ୍ୟ ଉପରେ ନଜର ରଖିଛନ୍ତି ଏବଂ ଦର୍ଶକଙ୍କ ପାଖରେ ଖବର ମଧ୍ୟ ପହଞ୍ଚାଉଛନ୍ତି। କିନ୍ତୁ ଯେତେବେଳେ ବାତ୍ୟାର କେନ୍ଦ୍ର ଆସିକି ସ୍ଥଳଭାଗ ଛୁଇଁଲାଣି ମୌସୁମୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆ ପରେ ଗତିପଥ କ'ଣ ରହିପାରେ, ବାତ୍ୟାର ପ୍ରଭାବ ଆହୁରି କେତେ ବଢ଼ିପାରେ, ପବନର ବେଗ କେତେ ପର୍ଯ୍ୟନ୍ତ ଯାଇପାରେ?
ଗତିପଥ ଯାହା ମୁଁ ଆପଣଙ୍କୁ କହୁଥିଲି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ହିଁ ଏହାର ଗତିପଥ ରହୁଛି। ଯାହା ଆମେ କହୁଥିଲୁ କି ଯେତେବେଳେ ଲ୍ୟାଣ୍ଡ ସାର୍ ଇଣ୍ଟରାକ୍ସନ ହେବ ବା ଲ୍ୟାଣ୍ଡଫଲ୍ ହେବ, ସ୍ଥଳଭାଗ ଉପରକୁ ଆସିଲା ପରେ ଏହା ଟିକେ ରିକର୍ଭ କରିବ ନା, ଯାହା ରିକର୍ଭ କରିବା ଆମେ କହୁଛେ ଟିକେ ତଳକୁ ଖସିବ, କାରଣ ୱେଷ୍ଟ ସାଉଥ ୱେଷ୍ଟ ତାର ରହିବ, ଯାହାଫଳରେ ଆଜି ପାଇଁ 25 ତାରିଖ ଆଜି ପାଇଁ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ବର୍ଷାର ଆଲର୍ଟ ଜାରି କରିଦିଆଯାଇଛି। ତେଣୁ ବର୍ତ୍ତମାନ ସମୟରେ ଯାହା ଗତିପଥ ଦର୍ଶାଇଥିଲା ଆଇଏମଡି, ସେଇ ଗତିପଥରେ ହିଁ ଭୀଷଣ ବାତ୍ୟା ଆସିଛି।
ନିହାତି ଭାବରେ ପ୍ରବଳ ବର୍ଷା ନେଇକି ଆକଳନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।